ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନରୁ ବିଧାନସଭା ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମଚାରୀ ଯୋଗଦାନ କରିଛନ୍ତି। 42 ବର୍ଷ ଧରି ଅଙ୍ଗନବାଡ଼ି କର୍ମଚାରୀ କାମ କରି ସେମାନଙ୍କୁ ICDS ପ୍ରୋଜେକ୍ଟରେ ପ୍ରୋଜେକ୍ଟ ନାଁରେ ଶୋଷଣ କରାଯାଉଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଅଙ୍ଗନବାଡ଼ି କର୍ମଚାରୀକୁ ଶୋଷଣ କରୁଛନ୍ତି। କାରଣ 1975 ମସିହା ଅକ୍ଟୋବର ମାସ 2 ତାରିଖରୁ ଅଙ୍ଗନବାଡ଼ି ମାନେ କାମ କଲେଣି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଗଲା ନାହିଁ। ସେମାନଙ୍କୁ କେନ୍ଦ୍ର ସରକାରଙ୍କ ମୁତାବକ ସର୍ବନିମ୍ନ ମଜୁରୀ ଦିଆଗଲାନି, ପ୍ରୋଭିଡେଣ୍ଟ ଫଣ୍ଡ ଦିଆଗଲାନି, ESI ଦିଆଗଲାନି, ସାମାଜିକ ସୁରକ୍ଷାର ବ୍ୟବସ୍ଥା ନାହିଁ। ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ଆହ୍ୱାନରେ ଏ ଆନ୍ଦୋଳନ ଚାଲିଛି। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ମଜୁରୀ ଲାଗୁ କରାଯାଉ। ଯଦି କାର୍ଯ୍ୟକାରୀ ନ କରିବ, ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବ। ପୁରା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଆଜି ବିଧାନସଭାରେ ବିକ୍ଷୋଭ ହେଉଛି, ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଉଛି। ଆସନ୍ତା ଡିସେମ୍ବର ମାସ 11 ତାରିଖରେ ଦିଲ୍ଲୀରେ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ସାରା ଭାରତରୁ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନ କରିବେ, କେନ୍ଦ୍ର ସରକାରକୁ ଦାବିପତ୍ର ଦେବେ। ଯଦି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମଚାରୀଙ୍କର ଦେଇଥିବା ଦାବି ପ୍ରତି କର୍ଣ୍ଣପାତ କରିବେ ନାହିଁ, ଦାବି ପୂରଣ କରିବେ ନାହିଁ, ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବ। ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ। ଯେମିତି 1997ରେ ଦମକଳ ପାଣି ମାଡ଼ ଲାଠିଚାର୍ଜ ହେଇଥିଲା, ମୋତେ 8 ଦିନ ଜେଲ୍ ରଖିଥିଲେ। 2014 ମସିହାରେ ହେଇଥିଲା, ଆପଣମାନେ ଇତିହାସ ଜାଣିବେ। ତାଠାରୁ କୋଟିଏ ଗୁଣ ଆନ୍ଦୋଳନ ହେବ, କୋଟିଏ ଗୁଣ ଏଇଠି ଆନ୍ଦୋଳନ ହେବ ଯଦି ରାଜ୍ୟ ସରକାର ଆମ ଦାବିପତ୍ର ନ ଶୁଣିବେ। ଏଇ ଥାନାରେ ଜାଗା ନଥିବ, ପାଖରେ ପୋଖରୀ ନଥିବ, ଦମକଳ ବି ତାଙ୍କର ନଥିବ, ଅଙ୍ଗନବାଡ଼ି କର୍ମଚାରୀମାନେ ରଣଚଣ୍ଡୀ କାଳୀ ଅବତାରରେ ସେ ତାଙ୍କର ଅଧିକାର ପାଇବା ପାଇଁ ଲଢ଼ିବେ।
କିନ୍ତୁ ପିଲାମାନଙ୍କ ଅବସ୍ଥା କ'ଣ ହବ? ଆପଣ ଯେତେବେଳେ ରାଜରାସ୍ତାରେ ରହିବେ, ପିଲାଙ୍କ ଅବସ୍ଥା କ'ଣ ହବ? ପିଲାଙ୍କ ପାଇଁ ତ ଏଇ ଯୋଜନା, ପିଲାଙ୍କୁ କିଭଳି
ନା, ଆମେ ଆଜ୍ଞା ଆଜି କେବଳ ଗୋଟିଏ ଦିନକ ପାଇଁ ଆଇଛୁ। ଗୋଟିଏ ଦିନରେ କୋଉ ପିଲାର କାହାର କିଛି ଅସୁବିଧା ହେବ ନାହିଁ। ଯେତେବେଳେ ଆବଶ୍ୟକତା ହେବ ଆନ୍ଦୋଳନ ପାଇଁ, ପ୍ରଥମେ ସମାଜର ସୁରକ୍ଷା, ଦ୍ୱିତୀୟରେ ଦେଶର ସୁରକ୍ଷା, ତିନିରେ ଯେଉଁ ସମନ୍ୱିତ ଶିଶୁ ବିକାଶ ଯୋଜନାରେ କାମ କରୁଛୁ ତାର ସୁରକ୍ଷା, ଯେଉଁ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତି ସିଏ ସରକାରୀ ସୁବିଧା ପାଆନ୍ତୁ, ଏଇଟା ଆମ ଜୀବନର ଲକ୍ଷ୍ୟ। କିନ୍ତୁ ସରକାର ଯଦି ଜାଣି ଶୁଣି ଅବହେଳା କରିବେ, ଆମକୁ କିଛି ଶୁଣିବେ ନାହିଁ, ତାହେଲେ ବାଧ୍ୟ ହେଇକି ସେ ଆନ୍ଦୋଳନକୁ ଯିବ। ଦରଦାମ ବଢ଼ିଲା, ମନ୍ତ୍ରୀ ଏମଏଲଏଙ୍କ ଦରମା ବଢ଼ିଲା, ଏମପି ମାନଙ୍କର ଭତ୍ତା ବଢ଼ିଲା।
ଆପଣଙ୍କ ପାଖକୁ ଆସିଲେଣି ନା ନାହିଁ?
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ଆମର ଆନ୍ଦୋଳନ ଚାଲିଛି, ତାପରେ ଯାହା ହବ ପରିସ୍ଥିତି ସମୟ କହିବ। ଆମେ ଆସିଛୁ ଏଠି ତ ଆନ୍ଦୋଳନ କରି ଗଣ୍ଡଗୋଳ କରିବା ପାଇଁ ଆସିନୁ, ଆମେ ଆସିଛୁ ଦାବିପତ୍ର ଦେବା ପାଇଁ। କାରଣ ଅତୀତରେ ଯେତେବେଳେ ଆନ୍ଦୋଳନ ହେଇଥିଲା, ଚିଫ୍ ସେକ୍ରେଟାରୀ ନିଜେ ଡକେଇଥିଲେ, ଚିଫ୍ ସେକ୍ରେଟାରୀ ନିଜେ କହିଥିଲେ 2 ମାସ ଭିତରେ ଆମେ ସମାଧାନ କରିବୁ। 2 ମାସଟା କ'ଣ ସରକାରକୁ ଜଣା ପାଉନି, ହିସାବ ପାଉନାହାନ୍ତି? ଚିଫ୍ ସେକ୍ରେଟାରୀ ଡକେଇବା ଦରକାର, ଆଲୋଚନା କରିବା ଦରକାର, ସଂଘର କର୍ମକର୍ତ୍ତାମାନଙ୍କୁ ବସିବା ସହିତ। ଅତୀତରେ ସରକାର ଦିନକରେ କିଛି ବଢ଼େଇ ଦେଇନାହାନ୍ତି, କାହିଁକିନା ଏଇଟା କେନ୍ଦ୍ର ସରକାରଙ୍କ ପାଖରେ। କାହିଁକି ମୁଁ ଏକଥା କହୁଛି, ନିଜେ ନବୀନ ପଟ୍ଟନାୟକ ଯେତେବେଳେ ବିଜେଡ଼ି ବିଜେପି ସରକାର ଶାସନ ଚାଲିଥିଲା, ମୁଁ ଯେତେବେଳେ ନବୀନ ପଟ୍ଟନାୟକକୁ ଭେଟିଥିଲି, ନବୀନ ପଟ୍ଟନାୟକ କହିଥିଲେ आप केंद्र में लगिए, केंद्र देगा तो मैं दूंगा। ଆମେ କେନ୍ଦ୍ରରେ ଲାଗିଥିଲୁ। ଅଟଳ ବିହାରୀ ବାଜପେୟୀ ସରକାରଙ୍କ ସମୟରେ ଦରମା ବଢ଼ିଛି। ଏବେ ବି କେନ୍ଦ୍ର ସରକାର ଆମେ ଲାଗିଛୁ, ଲଢ଼ୁଛୁ, ପାଇବୁ। କିନ୍ତୁ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ଯେତେଟି, ତାଠାରୁ 100 ଗୁଣ କାମ ରାଜ୍ୟ ସରକାର କରୁଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କଲେ, ମାନ୍ୟତା ଦେଲେ, ଦରମା ବଢ଼େଇଲେ ଅନ୍ୟାନ୍ୟ ରାଜ୍ୟରେ, ତ ମା ରାଜ୍ୟରେ କାହିଁକି ହେଇନି? ସେଥିପାଇଁ ଆମେ ହକ୍ ପାଇଁ ଆମେ ଲଢ଼ୁଛୁ, ସରକାର ପାଇଁ ଗୁହାରି କରୁଛୁ, ନିବେଦନ କରୁଛୁ। ଆମେ ତ ଏଠି ଜାତୀୟ ସମ୍ପତ୍ତି ନଷ୍ଟ କରିବାକୁ ଆସିନୁ। ବରଂ ଯିଏ ଆନ୍ଦୋଳନ ପାଇଁ ଲାଗିଲା, ହକ୍ ମାଗିଲା, ଇଏ ବ୍ରିଟିଶ ସରକାର ଭଳିଆ ତାଙ୍କୁ ଚାକିରିରୁ ବହିଷ୍କାର କରିଦେଉଛନ୍ତି, ଧମକ ଚମକ। ଏ ରାବଣ ଗଲା, କଂସ ଗଲା, ବ୍ରିଟିଶ ସରକାର ଗଲେ, ମୋଗଲ ସରକାର ବି ଗଲେ। ଯିଏ ମାତୃଜାତି ପ୍ରତି କୁଠାରଘାତ କରିବ, ଯେଉଁ ସରକାର, ଯେଉଁ ଦଳ, ଯିଏ ବି ହେଉ ନା, ତାଙ୍କ ଅଭିଶାପରେ ଧ୍ୱଂସ ହେଇଯିବ।